ନମସ୍କାର ଦର୍ଶକ ବନ୍ଧୁ, ସଜୟ ଓଡ଼ିଆ ଟିଭି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପ୍ରଥମ ଥର କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆଜିକାର ପ୍ରଥମ ଖବର ଉପରେ ନଜର ପକାଇବା। ଏଥର ରେଳ ଟ୍ରାକ୍ ହେଉ ଅବା ଟ୍ରେନ୍ ଭିତରେ ରିଲ୍ସ କରିବା ପଡ଼ିବ ମହଙ୍ଗା। ଏଥିପାଇଁ ରେଲୱେ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ରେଳ ସୁରକ୍ଷା ପାଇଁ ବିପଦ ଆଣୁଥିବା ଲୋକଙ୍କ ଉପରେ ଏଥର କେସ୍ କରାଯିବ। ଯଦି କୌଣସି ବ୍ୟକ୍ତି ଟ୍ରେନ୍ କିମ୍ବା ଟ୍ରେନ୍ ଟ୍ରାକରେ ରିଲ୍ସ କରୁଛନ୍ତି, ତେବେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବ। ଏନେଇ କେନ୍ଦ୍ର ସରକାର ଶକ୍ତ ଆଭିମୁଖ୍ୟ ଆପଣାଇଥିବା ବେଳେ ରେଲୱେ ବୋର୍ଡ ବିଜ୍ଞପ୍ତି ଜାରି କରିଛି। ଭାଇରାଲ ହେବା ପାଇଁ ଲୋକମାନେ କେତେବେଳେ ଟ୍ରାକ୍ ଉପରେ ଯୁବପିଢ଼ି ଶୋଇ ରିଲ୍ସ କରୁଛନ୍ତି ତ କେତେବେଳେ ଚଳନ୍ତା ଟ୍ରେନ୍ ଆଗରେ ସୁଟ୍ କରୁଛନ୍ତି ଭିଡ଼ିଓ। ଫଳରେ ବହୁ ଦୁର୍ଘଟଣା ଘଟୁଛି। ଟ୍ରେନରେ ଥିବା ଲୋକମାନେ ମଧ୍ୟ ଅସୁବିଧାର ସାମ୍ନା କରୁଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭଦ୍ରକରୁ ଆସିଛି ଏକ ବଡ଼ ଖବର। ପୁଣି ଏକ ଟ୍ରେନରେ ଲାଗିଛି ନିଆଁ। କନ୍ୟାକୁମାରୀ ଦିବ୍ରୁଗଡ଼ ବିବେକ ଏକ୍ସପ୍ରେସରେ ନିଆଁ ଲାଗିଥିବା ନେଇ ସୂଚନା ମିଳିଛି। କଇରକୁ ଭଦ୍ରକ ରମ୍ଭିଳା ନିକଟରେ ସୁପରଫାଷ୍ଟ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ବ୍ରେକ୍ ବାଇଣ୍ଡିଂରୁ ନିଆଁ ଲାଗିଥିବା ନେଇ କୁହାଯାଇଛି। ରେଲୱେ କର୍ମଚାରୀମାନଙ୍କ ଦ୍ୱାରା ନିଆଁ ଆୟତ୍ତ ମଧ୍ୟ ହୋଇସାରିଛି। ନିଆଁ ଲାଗିବା କାରଣରୁ 20 ମିନିଟ୍ ବିଳମ୍ବରେ ଛାଡ଼ିଥିଲା ବିବେକ ସୁପରଫାଷ୍ଟ ଏକ୍ସପ୍ରେସ। ଘଟଣାରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟର ପ୍ରତି ପଞ୍ଚାୟତରେ ଖୋଲିବ କ୍ଷୀରଧାରା କେନ୍ଦ୍ର। ଚାଷୀମାନେ ସେଠାରେ କ୍ଷୀର ବିକ୍ରି କରିପାରିବେ। ଓମ୍ଫେଡ୍ ସମୀକ୍ଷା ବୈଠକ ପରେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହି ସୂଚନା ଦେଇଛନ୍ତି। ଶ୍ରୀ ମଲ୍ଲିକ କହିଛନ୍ତି, ଲୋକଙ୍କ ଚାହିଦା ଦେଖି ବିଭିନ୍ନ ସ୍ଥାନରେ ଓମ୍ଫେଡ୍ ପାର୍ଲର ଖୋଲାଯିବ। ଏଛଡ଼ା ପ୍ରତି ପଞ୍ଚାୟତରେ କ୍ଷୀରଧାର କେନ୍ଦ୍ର ଖୋଲାଯିବ। ଚାଷୀମାନେ ସେଠାରେ କ୍ଷୀର ବିକ୍ରି କରିପାରିବେ। ଚାଷୀଙ୍କ ପାଖକୁ ଡିବିଟି ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରାଯିବ। ଅତି ଆବଶ୍ୟକ ଥିବା ସ୍ଥାନରେ ବର୍ତ୍ତମାନ ସୁଦ୍ଧା 20ଟି କ୍ଷୀରଧାରା କେନ୍ଦ୍ର ଖୋଲା ସରିଲାଣି। ମାସକ ଭିତରେ ଆଉ 27ରୁ 28ଟି କ୍ଷୀରଧାରା କେନ୍ଦ୍ର ଖୋଲିବା ପାଇଁ ବ୍ୟବସ୍ଥା କରୁଛନ୍ତି ମନ୍ତ୍ରୀ। ଆଗାମୀ ଖବର, ଶିଶୁ ଦିବସ ଅବସରରେ ଝାରସୁଗୁଡ଼ା ଜିଲ୍ଲାସ୍ଥିତ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଓଡ଼ିଶା ସରକାରଙ୍କ ସହ ଏକ ଏମ୍ଓୟୁ ସ୍ୱାକ୍ଷର କରିଛି। ଏହି ଫାଉଣ୍ଡେସନ ଜିଲ୍ଲା ସାମାଜିକ କଲ୍ୟାଣ ଅଫିସ ବା ଡିଏସ୍ଡବ୍ଲ୍ୟୁ ସହ ଏହି ଏମ୍ଓୟୁ ସ୍ୱାକ୍ଷର କରିଥିବା ଜଣାପଡ଼ିଛି। ଏହାରି ମଧ୍ୟରେ ଜିଲ୍ଲାର 500 ଅଙ୍ଗନବାଡ଼ି କେନ୍ଦ୍ରକୁ ଭିନ୍ନ ରୂପରେଖା ମାଧ୍ୟମରେ ନନ୍ଦଘର ରୂପେ ପରିବର୍ତ୍ତିତ କରାଯିବ। ଯାହା ରାଜ୍ୟର କଳାକୁ ମଧ୍ୟ ବିକଶିତ କରିବାର ସହାୟକ ହେବ ବୋଲି ଜଣାପଡ଼ିଛି। ଏହି ଏମ୍ଓୟୁ ମାଧ୍ୟମରେ ଅଙ୍ଗନବାଡ଼ି କେନ୍ଦ୍ରର ପରବର୍ତ୍ତିତ ବିକାଶ କରାଯାଇ ମହିଳା ଓ ଶିଶୁଙ୍କ ସର୍ବାଙ୍ଗୀନ ବିକାଶ ମଧ୍ୟ କରାଯିବ। ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଓ ରାଜ୍ୟ ସରକାର ଏହି ଏମ୍ଓୟୁ ସ୍ୱାକ୍ଷର ସମୟରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଝାରସୁଗୁଡ଼ା ବିଧାନସଭା ଟଙ୍କଧର ତ୍ରିପାଠୀ, ଝାରସୁଗୁଡ଼ା ଜିଲ୍ଲାପାଳ ଆବୁଲି ନରଭେଣେ ଏପରି ସମସ୍ତ ଅଧିକାରୀ ସେଠାରେ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ମହିଳା ବି ପାଇବେ ସୁଭଦ୍ରା ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବୁଧବାର ଏନେଇ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ବର୍ତ୍ତମାନ ସୁଦ୍ଧା 5 ଲକ୍ଷ ମହିଳା ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି। କିନ୍ତୁ ଯେଉଁମାନେ ବାଦ୍ ପଡ଼ିଛନ୍ତି, ସେମାନଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ଯଦି ଯୋଗ୍ୟ ହିତାଧିକାରୀ କୌଣସି କାରଣରୁ ବାଦ୍ ପଡ଼ିଛନ୍ତି, ତେବେ ସେମାନେ ବି ଟଙ୍କା ପାଇବେ। ଡକ୍ୟୁମେଣ୍ଟରେ ଯଦି କୌଣସି ତ୍ରୁଟି ଥାଏ, ତେବେ ସଂଶୋଧନ କରିବା ପରେ ସେମାନଙ୍କୁ ସୁଭଦ୍ରାର ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଆରମ୍ଭ ହୋଇଯାଇଛି ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଐତିହାସିକ ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଅବସରରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବଲପୁର କଟକରେ ହେବ ସୁଦୃଶ୍ୟ ମହାନଦୀ ରିଭର ଫ୍ରଣ୍ଟ। ଦୁଇଟି ପ୍ରକଳ୍ପ ପାଇଁ 200 କୋଟି ମଞ୍ଜୁରୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଭୁବନେଶ୍ୱରରେ ମେଟ୍ରୋ ରେଳ ସମ୍ପ୍ରସାରିତ ହେବ। ଦ୍ୱିତୀୟ ପର୍ଯ୍ୟାୟରେ କଟକ ସହର ଭିତରକୁ ସମ୍ପ୍ରସାରିତ ହେବ ମେଟ୍ରୋ ରେଳ। ଚଳିତ ବର୍ଷ ଉପର ଓ ତଳ ପଡ଼ିଆକୁ ମିଶାଇ ମୋଟ 32 ଏକର ଜାଗାରେ 2500ରୁ ଅଧିକ ଷ୍ଟଲ କରାଯାଇଛି। ବାଲିଯାତ୍ରାକୁ ଭବ୍ୟ ଆକର୍ଷଣୀୟ କରିବା ସହ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ 13ଟି ଦେଶର ରାଷ୍ଟ୍ରଦୂତଙ୍କୁ ଅତିଥି କରାଯିବ। ତା ସହ ଆଠଟି ଦେଶର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଆଗାମୀ ଖବର, ରାଜ୍ୟର ତିନି ସହରର ରାତି ତାପମାତ୍ରା 15 ଡିଗ୍ରୀ ସେଲସିୟସ ତଳେ ରହିଥିଲା। ରାଉରକେଲାର ପାରଦ 13.9 ଡିଗ୍ରୀକୁ ଖସି ଆସିଥିଲା। ଅନୁଗୁଳ ଓ ଝାରସୁଗୁଡ଼ାରେ 14.6 ଡିଗ୍ରୀ ରେକର୍ଡ ହୋଇଥିଲା। ରାଜଧାନୀ ଭୁବନେଶ୍ୱରରେ ପାରଦ 20 ଡିଗ୍ରୀ ଥିଲା। ରାତି ତାପମାତ୍ରା ଖସିବା ଯୋଗୁଁ ଅନେକ ସ୍ଥାନରେ ଶୀତ ଅନୁଭୂତ ହୋଇଛି। ଆସନ୍ତା 4ରୁ 5 ଦିନ ଭିତରେ ରାତି ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ଖସିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ରାଜ୍ୟରେ ଶୀତର ବଢ଼ିବା ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ଏହାସହ ରାତି ତାପମାତ୍ରା କମିବ ବୋଲି ବି ସୂଚନା ଦିଆଯାଇଥିଲା। ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ରହିବ। ମାତ୍ର ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ସ୍ୱାଭାବିକଠାରୁ ବି କମ୍ ରହିବ। 2ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ କମିବ ସର୍ବନିମ୍ନ ତାପମାତ୍ରା।
ଆଗାମୀ ଖବର, ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ନେଇ ଏକ ବଡ଼ ଖବର ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଖୁବ୍ ଶୀଘ୍ର 5000ରୁ ଅଧିକ ଡାକ୍ତରଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଚଳିତ ଆର୍ଥିକ ବର୍ଷରେ 5000 ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ଏହା ସହିତ 3000 ପାରାମେଡିସିନକୁ ମଧ୍ୟ ନିଯୁକ୍ତି ଦିଆଯିବ। ଏଥିପାଇଁ ସରକାରଙ୍କ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେହିପରି ଆଗାମୀ ଆର୍ଥିକ ବର୍ଷରେ ଆଉ ଦୁଇଟି ମେଡିକାଲ କଲେଜର କାର୍ଯ୍ୟକ୍ଷମ ହେବାକୁ ଯୋଜନା ରହିଛି। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଅତି କମରେ ଗୋଟିଏ ଲେଖାଏଁ ମେଡିକାଲ କଲେଜ କାର୍ଯ୍ୟକ୍ଷମ କରିବା ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। ଏହା ସହିତ ସମସ୍ତ କଲେଜରେ ପିଜି ଖୋଲିବା ମଧ୍ୟ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ମେଡିକାଲ କଲେଜରେ 1500 ପିଜି ସିଟ୍ ରହିଛି। ତେଣୁ ଏହାକୁ ବଢ଼ାଇବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ସ୍ୱାସ୍ଥ୍ୟ ସେବାକୁ ସରଳରୁ ଅତି ସରଳ କରିବାକୁ ବ୍ୟବସ୍ଥା କରାଯାଉଛି ବୋଲି ମୁକେଶ ମହାଲିଙ୍ଗ କହିଛନ୍ତି। ଆଗାମୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱର ଓ ଝାରସୁଗୁଡ଼ା ଏୟାରପୋର୍ଟରୁ ଆରମ୍ଭ ହେବ ଦେଶର ନଅଟି ସ୍ଥାନକୁ ସିଧାସଳଖ ବିମାନ ସେବା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ପାଞ୍ଚଟି ରାଜ୍ୟ ଇନ୍ଦୋର, ଡେରାଡୁନ, କୋଚି, ଜୟପୁର, ଲକ୍ଷ୍ନୌକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବାକୁ ଥିବାବେଳେ ଝାରସୁଗୁଡ଼ା ସ୍ଥିତ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଚାରୋଟି ସହର ଯଥା ହାଇଦ୍ରାବାଦ, ରାୟପୁର, ଲକ୍ଷ୍ନୌ ଏବଂ ମୁମ୍ବାଇକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ସୂଚନା ଦେଇଛନ୍ତି। ଏହା ରାଜ୍ୟର ଅର୍ଥନୈତିକ ବିକାଶକୁ ନୂଆ ଦିଗ ହେବ। ଆଜିକାର ଶେଷ ଖବର ଉପରେ ନଜର ପକାଇବା। ଭାରତୀୟ ସ୍ପେସ୍ ଏଜେନ୍ସି ଇସ୍ରୋ ଭେଟେରାନ ଶିଳ୍ପପତି ଏଲନ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ସହିତ ହାତ ମିଳାଇଛି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଠିନ ବନ୍ଧୁ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ଆସନ୍ତା ସପ୍ତାହ ଆରମ୍ଭରେ ଫାଲକନ 9 ରକେଟ୍ ସହିତ ଭାରତର ଆଧୁନିକ ଯୋଗାଯୋଗ ଉପଗ୍ରହ ଜିସାଟ୍ 20କୁ ମହାକାଶକୁ ପଠାଇବ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଏବଂ ସ୍ପେସ୍ ଏକ୍ସ ମଧ୍ୟରେ ଅନେକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆମେରିକାର କେପ୍ କାନାଭେରାଲରୁ ଜିସାଟ୍ 20କୁ ଲଞ୍ଚ କରାଯିବ। ଏହି 4700 କିଲୋଗ୍ରାମ ଉପଗ୍ରହ ଭାରତୀୟ ରକେଟ୍ ପାଇଁ ଅତ୍ୟଧିକ ଭାରୀ ଥିଲା, ତେଣୁ ଏହାକୁ ବିଦେଶ ବ୍ୟବସାୟିକ ଉତ୍କ୍ଷେପଣ ପାଇଁ ପଠାଯାଇଛି।